ନମସ୍କାର, ମୁଁ ଗାୟତ୍ରୀ। ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ପଞ୍ଚମ ମା ମଙ୍ଗଳା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ନୂଆହତା ଗ୍ରାମପଞ୍ଚାୟତରେ ଚାଲିଥିବା ପଞ୍ଚମ ମା ମଙ୍ଗଳା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନ ଓ ସମ୍ମାନିତ ଅତିଥି ଭାବେ ଜିଲ୍ଲା ସମାଜସେବୀ ଅଶୋକ ଧୀର ଯୋଗଦାନ କରିଥିଲେ। ଏହି ଫାଇନାଲ ଖେଳରେ ଖୁଲୁଆ ଓ ଚାଳଗଡ଼ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଚାଳଗଡ଼ ପ୍ରଥମେ ବ୍ୟାଟିଂ କରି 15 ଓଭରରେ 6 ୱିକେଟ ହରାଇ 150 ରନ୍ ସଂଗ୍ରହ କରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଖୁଲୁଆ ବ୍ୟାଟିଂ କରି 15 ଓଭରରେ 8 ୱିକେଟ ହରାଇ 130 ରନ୍ କରି ପରାସ୍ତ ହୋଇଥିଲା। ପରାସ୍ତ ହୋଇଥିବା ଖୁଲୁଆ ଦଳକୁ ସମାଜସେବୀ ଅଶୋକ ଧୀର ପୁରସ୍କୃତ କରିଥିବା ବେଳେ ବିଜେତା ଦଳକୁ ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନ ପୁରସ୍କୃତ କରିଥିଲେ। ଏହି ଫାଇନାଲ ଖେଳ ପରିଚାଳନାରେ ଚନ୍ଦନ ଗୋଚ୍ଛାୟତ ଓ ପପୁ ଗୋଚ୍ଛାୟତ ଦାୟିତ୍ୱରେ ଥିଲେ। ମା ମଙ୍ଗଳା ଆୟୋଜକ କମିଟି ପକ୍ଷରୁ ପପୁ, ଜଗା, ମଙ୍ଗରାଜ, ଦୀପକ, ସୁଜିତ୍, ସୋମନାଥ, ସୁଶାନ୍ତ, ତ୍ରିନାଥ, ସୁନୀଲ ସରୋଜ, ଛୋଟୁ ଓ ଅନ୍ୟ ସଦସ୍ୟମାନେ ସହଯୋଗରେ ଖେଳଟି ଆୟୋଜିତ ହୋଇଥିଲା। ଭାଷ୍ୟକାର ଭାବେ କିଶୋର ଓ ଗୋବିନ୍ଦ ଦାୟିତ୍ୱ ତୁଲାଇଥିଲେ।
ମା ମଙ୍ଗଳା କ୍ରିକେଟ କ୍ଲବ ପକ୍ଷରୁ କ୍ରିକେଟ ଆୟୋଜନ ହୋଇଥିଲା। ବିଗତ 5 ଦିନ ହେବ ଏଇ କ୍ରିକେଟ ଆୟୋଜନ ହେଇଥିଲା। ଆଉ ଶେଷରେ ଚାଳଗଡ଼ ଭର୍ସେସ୍ ଖୁଲୁଆ ମଧ୍ୟରେ ହେଇଛି। ପାଖରେ ଏବେ ଅଛନ୍ତି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ନିଲୁ ଭାଇ। ତାଙ୍କଠାରୁ କିଛି ମତାମତ ନେବା କି ଏଇ ଖେଳ ବିଷୟରେ କ'ଣ କିଛି ମତାମତ ଦିଅନ୍ତୁ।
ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ପବିତ୍ର ଦିନ। ପୂର୍ବତନ ପ୍ରଧାନମନ୍ତ୍ରୀ, ବିଶିଷ୍ଟ ଜନନାୟକ ଆମର ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମଦିନ। ତେଣୁ ଆଜି ଦିନରେ ମା ମଙ୍ଗଳା କ୍ରିକେଟ ଟୁର୍ଣ୍ଣାମେଣ୍ଟ ନୂଆହାତାର ଆଜି ତାଙ୍କର ଫାଇନାଲ୍। ଏ ଉଦଯାପନ ଦିବସରେ ମୋତେ ଏତିକି ସେମାନେ ଅତିଥି ହିସାବରେ, ମୁଖ୍ୟ ଅତିଥି ହିସାବରେ ତାଙ୍କ ଏ ଖେଳରେ ଭାଗ ନେବା ପାଇଁ ଡାକିଥିବାରୁ ମୁଁ ନିଜକୁ ତାଙ୍କ ଆଗରେ କୃତଜ୍ଞ ମନେ କରୁଛି। ଏବଂ ସେମାନଙ୍କର ଯେଉଁ ଉତ୍ସାହ ଥିଲା, ମୁଁ ଦେଖୁଥିଲି ଆଜି ପୁଲୁଆ ଏବଂ ଚାଳଗଡ଼ ଖେଳ ଦେଖୁଥିଲି। ଖେଳରେ ହାରିବା ଜିତିବା ବଡ଼ କଥା ନୁହେଁ, ତାଙ୍କ ଭିତରେ ଯେଉଁ ଉତ୍ସାହ ଥିଲା ଖେଳିବା ପାଇଁ, ମାନେ କିଏ ଜିତିବ ହାରିବ ବଡ଼ କଥା ନୁହେଁ, ଖେଳକୁ ଯେମିତି ଖେଳିବା କଥା, କ୍ରିକେଟ ଖେଳକୁ ଯେଉଁ ଖେଳୁଆଡ଼ ମନୋଭାବ ନେଇ ଖେଳିବା, ତାହା ମୁଁ ଦେଖୁଥିଲି। ସେମାନଙ୍କ ମଧ୍ୟରେ ବହୁତ ପିଲା ଭଲ ଖେଳୁଛନ୍ତି, ବହୁତ ଯୁବକ ଅଛନ୍ତି। ମୁଁ ଅନୁଗୁଳ ଜିଲ୍ଲା କ୍ରିକେଟ ଆସୋସିଏସନର ସଭାପତି ହିସାବରେ ମଧ୍ୟ ତାଙ୍କୁ ଅନୁରୋଧ କରିବି, ପିଲାମାନଙ୍କୁ ଯେଉଁମାନେ ଭଲ ଖେଳୁଛନ୍ତି ସେମାନେ ଆସନ୍ତୁ, ଆମ ଜିଲ୍ଲାର ଯେଉଁ ନେଟ୍ସ ହେଉଛି ବା ଏକାଡେମୀ ହେଉଛି ସେଠି ପହଞ୍ଚନ୍ତୁ। ଯେଉଁମାନେ ଭଲ ପ୍ଲେୟାର ହେବେ ତାଙ୍କୁ ନିହାତି ଆମେ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଚାନ୍ସ ଦେବୁ ଏବଂ ତାଙ୍କର ଭବିଷ୍ୟତ ପାଇଁ ଭଲ ପ୍ଲେୟାର ହେବେ ସେଥିପାଇଁ ଆମେ ଚିନ୍ତା ସବୁବେଳେ କରୁଛୁ ଏବଂ ଆଗକୁ ମଧ୍ୟ କରିବୁ। ତେଣୁ କୌଣସି ପିଲା ପାଖରେ ସେ ଚିନ୍ତା କରିବା ଦରକାର ନାହିଁ ଯେ ମୋ ପାଖରେ କିଛି ଅର୍ଥ ନାହିଁ, ମୁଁ ଖେଳିପାରିବିନି, ଏଇଟା ନାହିଁ। ଅନୁଗୁଳ ଜିଲ୍ଲା କ୍ରିକେଟ ଆସୋସିଏସନ୍ ସବୁବେଳେ ଚାହୁଁଛି ଗୋଟେ ଭଲ ପିଲା, ଭଲ ପ୍ଲେୟାରକୁ ବାହାର କରିବା ପାଇଁ। ତେଣୁ ତା ପାଇଁ ଯାହା ଦରକାର ଆମେ ଜିଲ୍ଲା କ୍ରିକେଟ ଆସୋସିଏସନ୍ ଏବଂ ମୋ ତରଫରୁ ଜଣେ କ୍ରିକେଟିୟର ହିସାବରେ ମଧ୍ୟ ତାକୁ ସାହାଯ୍ୟ କରିବୁ ଏବଂ ପିଲାକୁ ଆଗକୁ ଖେଳିବା ପାଇଁ ଉତ୍ସାହ ଦେବୁ। ସେ ଯେତେ ଭଲ ଖେଳିପାରିବ, ଏଇଟା ଆମ ଅନୁଗୁଳ ଜିଲ୍ଲା ପାଇଁ ଗର୍ବ, ଆମ ଅନୁଗୁଳ ପାଇଁ, ବିଶେଷ କରି ବଅଁରପାଳ ପାଇଁ, ଏଇ ନୂଆହାତା ପାଇଁ ଗର୍ବ ହେବ। ତେଣୁ